ବାରିପଦା ଟାଉନ ଥାନା ପୋଲିସ ଦୁଇ ବ୍ରାଉନସୁଗାର ତସ୍କରଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ 37 ବର୍ଷୀୟ ସତନାମ ସିଂ ଏବଂ ସଙ୍ଗମ ମହାନ୍ତ। ଉଭୟ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଇଚିନ୍ଦା ଅଞ୍ଚଳ ବୋଲି ସୂଚନା ମିଳିଛି। ସେମାନଙ୍କ ପାଖରୁ 30 ଗ୍ରାମ ଆନୁମାନିକ ମୂଲ୍ୟ 2,50,000 ସହିତ ଗୋଟିଏ ମୋଟରସାଇକେଲ ନମ୍ବର OD 11 AN 5578, ଦୁଇଟି ମୋବାଇଲ ଫୋନ୍, ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏନେଇ ଏସ୍ପି ଏସ୍ ସୁଶ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ ଯେ 16 ତାରିଖ ଅପରାହ୍ନ ସମୟରେ ଏସ୍ଆଇ କିଷାନ ଟିଗା ସଦଳ ବଳେ ଏନ୍ଏଚ୍ 18 ପାଲବଣୀ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଅଭିଯୁକ୍ତ ଦ୍ୱୟ ବାଲେଶ୍ୱର ଜିଲ୍ଲା ଦିଗରୁ ବାରିପଦା ଆଡ଼କୁ ବାଇକ୍ ଯୋଗେ ଆସୁଥିଲେ। ପୋଲିସ ଦଳକୁ ଦେଖି ଅଭିଯୁକ୍ତମାନେ ହଠାତ୍ ବାଇକ୍ ବୁଲାଇ ବାଲେଶ୍ୱର ଆଡ଼କୁ ଦ୍ରୁତ ଗତିରେ ଫେରିଯାଉଥିଲେ। ଏପରି ହାବଭାବ ଦେଖି ଏସ୍ଆଇ ଶ୍ରୀ ଟିଗା ସେମାନଙ୍କୁ ଅଟକାଇଥିଲେ। ଖୋଜାଖୋଜି କରିବାରୁ ସେମାନଙ୍କ ପାଖରୁ ବ୍ରାଉନସୁଗାର ମିଳିଥିଲା। ଅଧିକ ପଚରାଉଚରା କରିବାରୁ ବାଲେଶ୍ୱର ଟାଉନ ଆଦର ବଜାରରୁ ବ୍ରାଉନସୁଗାର କିଣି ରାଇରଙ୍ଗପୁର ଅଞ୍ଚଳରେ ବିକ୍ରି କରିବାକୁ ନେଉଥିଲେ ବୋଲି ସ୍ୱୀକାର କରିଥିଲେ। ଏନେଇ ଏସ୍ଆଇ ଶ୍ରୀ ଟିଗାଙ୍କ ଅଭିଯୋଗକୁ ଗ୍ରହଣ କରି ଆଇଆଇସି ସୁମିତ କୁମାର ସୋରେନ ଏନ୍ଡିପିଏସ୍ ଆଇନ ଅନୁଯାୟୀ 472/24 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଆଇଆଇସି ମାମଲାର ଅଧିକ ତଦନ୍ତ କରୁଥିବା ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି।
16 ତାରିଖ ଦିନ 1:50 PM ପାଖାପାଖି ଆମ ବାରିପଦା ଟାଉନ ପିଏସ୍ ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେଇ ଟାଇମରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡରୁ ଆସିବାକୁ ଦେଖିଲେ ଆଉ ସେମାନେ ପୋଲିସ ଟିମକୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ ସୁଗର ପାଇଲେ। ବ୍ରାଉନ ସୁଗରକୁ ୱେଟ୍ ଆମ ପୋଲିସ ଥାନା ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ୍ କରିଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ, ରାଇରଙ୍ଗପୁର ଟାଉନକୁ ନେଇ ଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ और ସଂଗାମ ମହାନ୍ତା, 23 ଇୟର୍ସ। ଦୁଇ ଜଣ ଇଚିନ୍ଦା ଗାଁ ପିଏସ୍, ରାଇରଙ୍ଗପୁର ଟାଉନ ପିଏସ୍ କୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ ସୁଗର, ଯାହା ଭ୍ୟାଲୁଏସନ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ और କିଛି କ୍ୟାଶ ପାଇଛି। ତା ହିସାବରେ case number 472 dated 16/8/2024 under section 21B 25 NDPS Act ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା ଆଇଓ ହିସାବରେ ବାରିପଦା ଆଇଆଇସି ଇନ୍ସପେକ୍ଟର ସୁମିତ କୁମାର ସୋରେନ ନେଇଛନ୍ତି।
ଗାଡ଼ି ନମ୍ବର?
ଆପଣଙ୍କୁ ଆମେ ତାଙ୍କର ଭେରିଫିକେସନ ଏବେ ହଉଛି, ଜଷ୍ଟ ଏବେ ଧରିଛି, ତ ଆମେ ଯଦି ଆପଣଙ୍କୁ କହିଦେଇଛୁ, ବାକି ଭେରିଫିକେସନ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ୟାଙ୍କର ଅନ୍ତରାଜ୍ୟକୁ କିଛି ଲିଙ୍କ ରହିଛି କି?
ସେଟା ଭେରିଫିକେସନରେ ଜାନା ହେବ, ଅନ୍ତରାଜ୍ୟ ଅଛି କି ନାହିଁ ସେଟା ଭେରିଫିକେସନରେ ହେବ। କିନ୍ତୁ ଯେତିକି ଆମେ ଜାଣୁଛୁ, ସେଟା ସେମାନେ ପାଖାପାଖି ଷ୍ଟେଟ୍ସରୁ ବି ଆଣୁଛନ୍ତି। ବାକି ଆମେ ସାଙ୍ଗେ ସାଙ୍ଗେ ଜାଣା।
ବାଲେଶ୍ୱର ପୋଲିସ?
ଆମେ ତାଙ୍କ ସାଙ୍ଗେ କୋଅର୍ଡିନେସନରେ ଅଛୁ। ସେମାନଙ୍କୁ ବି ଆମେ ଯେତେବେଳେ ତାଙ୍କ ସାଇଡରେ କିଛି ରହିବ, ତ ଆମେ ଇନଫର୍ମେସନ ଦଉଛୁ, ସେମାନେ ବି ଆମକୁ ଇନଫର୍ମେସନ ଦଉଛନ୍ତି। ଆମେ ଗୋଟେ ରେଞ୍ଜରେ ଅଛି, ତ ଆମେ ଇନଫର୍ମେସନ ଇଣ୍ଟେଲିଜେନ୍ସ ସେପଟେ ସେପଟେ କରିକି ଆମେ ତା ହିସାବରେ ଦେଖୁଛୁ।
ମ୍ୟାଡ଼ାମ, ଏ କେସରେ ଆଉ କେହି ଜଡ଼ିତ ଅଛନ୍ତି?
କଣ?
ଏ କେସରେ ଆଉ କେହି ଜଡ଼ିତ ଅଛନ୍ତି?
ଏବେ ଦୁଇ
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।